ତ ସାଙ୍ଗମାନେ, ଆପଣମାନେ ପ୍ରାୟ ଜାଣିନଥିବେ, ଗେମ୍ରେ ପଇସା ଲଗେଇକି ଥାର୍ ଜିତି ପାରିବେ ଆଉ କାର୍ ଗାଡ଼ି ଜିତି ପାରିବେ, ଏମିତିକି ଅଡି କାର୍, ଏମିତିକି ମୋବାଇଲ, ବାଇକ୍, ଏମିତି ପଇସା, ସବୁକିଛି ପ୍ରାଇଜ୍ ଜିତି ପାରିବେ। ଚାଲନ୍ତୁ, ଫଟାଫଟ ଆପ୍କୁ ଡାଉନଲୋଡ଼ କରିନେବା। ଆପ୍କୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକରି ସର୍ଚ୍ଚ କରିପାରିବେ ମାଇ ଇଲେଭେନ୍ ସର୍କଲ୍, ନହେଲେ ତ ଆପଣମାନେ ମୋ ଲିଙ୍କକୁ ଯାଇକି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଭାଇମାନେ, ଆପ୍କୁ ଡାଉନଲୋଡ଼ କଲା ପରେ ମୋର ଲେଖୁଛି ପ୍ଲେ, ଆପଣମାନଙ୍କରେ ଲେଖିଥିବ ଓପନ୍ ଲେଖିଥିବ। ସିମ୍ପଲି ଓପନ୍ କରିଦେବେ। ଓପନ୍ ଉପରେ କ୍ଲିକ୍ କଲା ପରେ ସେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ସବୁ ଆପଣମାନେ ଆଲାଉ କରିଦେବେ। ଯାହା ଯାହା ସେ ମାଗିବ, ତାହା ତାହା ସବୁ ଆଲାଉ କରିଦେବେ। ଆଲାଉ କଲା ପରେ ଆପଣମାନେ ମୋବାଇଲ ନମ୍ବର ରେଜିଷ୍ଟର କରିନେବେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଯଦି ଏଇ ଆପ୍କୁ ୟୁଜ୍ କରୁଥିବେ, ତାହେଲେ ଆପଣମାନେ ମୋବାଇଲ ନମ୍ବରକୁ ରେଜିଷ୍ଟର କଲା ପରେ ପାସୱାର୍ଡ଼, ନାଁ, ଗାଁ ସବୁ ଏମିତି ଠିକଣା ସେ ମାଗିବ, ତାହା ସବୁ ଯେଉଁ ରେଜିଷ୍ଟର କରିଦେବେ। ମୁଁ ଆଗରୁ ରେଜିଷ୍ଟର କରିଥିଲା ବେଳକୁ ଖାଲି ଲଗ୍ଇନ୍ ମାଗୁଛି, ତ ମୁଁ ଫଟାଫଟ ଯାଇ ଲଗ୍ଇନ୍ କରିଦିଏ। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଲିଙ୍କରୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଯାଇକି ମୋ ଲିଙ୍କରୁ ଡାଉନଲୋଡ଼ କରିବେ। ଯେବେ ମୁଇଁ ପଇସା ଡିପୋଜିଟ୍ କରିବି, ମୋତେ ଅଧା ବୋନସ୍ କିଛି ମିଳିବ, ଆପଣମାନଙ୍କୁ ବି ଅଧା କିଛି ବୋନସ୍ ମିଳିବ। ତ ସେଥିପାଇଁ ଡେସ୍କ୍ରିପସନ୍କୁ ଯାଇକି ଲିଙ୍କ ଉପରେ କ୍ଲିକ୍ କରିକି ଏଇ ଆପ୍କୁ ଡାଉନଲୋଡ଼ କରିନେଇଯିବେ। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆଇଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିଦେବେ। ତ ସାଙ୍ଗମାନେ, ଆପଣମାନେ ଏଇ ଆପ୍କୁ ୟୁଜ୍ କଲା ପରେ ଆପଣମାନଙ୍କୁ ଯଦି ଏଇ ଆପ୍ଟି ବହୁତ ଭଲ ଲାଗିଥିବ, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ କତିକି ଏଇ ଆପ୍କୁ ସେଣ୍ଡ କରିବେ। ତ ମୋ ଲିଙ୍କକୁ ଯାଇକି ସେ ବି ଡାଉନଲୋଡ଼ କରିବ ଆଉ ସେ ବି ଏମିତି କିଛି ପଇସା ଲଗେଇକି ସେ ବି କିଛି ପ୍ରାଇଜ୍ ଜିତିପାରିବ। ସାଙ୍ଗମାନେ, ଦେଖିପାରୁଥିବେ, ମୁଇଁ ମୋର ମୋବାଇଲ ନମ୍ବରକୁ ରେଜିଷ୍ଟର କଲା ପରେ, ଓଟିପିକୁ ଭେରିଫାଇ କଲା ପରେ ମୋର ଆପ୍ଟି ଓପନ୍ ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ୱାଲେଟ୍ରେ 147 ଟଙ୍କା ମାତ୍ର ଅଛି। ମାଇ ଇଲେଭେନ୍ ସର୍କଲ୍ରେ 8 ଗେସ୍ରେ ଅପଡ଼େଟ୍ ଉପରେ ଅଫର୍ ଦେଉଛି। ଆପଣମାନେ ଯଦି 80 ଟଙ୍କା ଯଦି ଏଡ୍ କରିବେ, ତାହେଲେ 20-30 ଟଙ୍କା ବୋନସ୍ ମିଳିବ। ଆଉ ଭାଇମାନେ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣମାନେ ଯେତେବେଳେ ଏଇ ଆପ୍କୁ ନୂଆକିନା ଜଏନ୍ କରିବେ, ଆପଣମାନେ ଏଡ୍ କରିବେ 25 ଟଙ୍କା। ତାପରେ ଆପଣମାନଙ୍କୁ ମାଇ ଇଲେଭେନ୍ ସର୍କଲ୍ରୁ ଆପଣମାନଙ୍କୁ ଟଙ୍କାଟରେ ଜଏନ୍ ହେବା ପାଇଁ ଫାଷ୍ଟ କରି ଅପସନ୍ ଦେବ, ତିନି ଥର ଦେବ। ଆପଣମାନେ ଟଙ୍କା ଟଙ୍କାରେ ତିନି ଠାଣ ଲଗେଇ ପାରିବେ। ଯଦି ଆପଣମାନେ ଟଙ୍କାଟା ଲଗେଇକିରି ନମ୍ବର 1 ର୍ୟାଙ୍କରେ ଆଇବେ, ଯାହା ପ୍ରାଇସ୍ ଥିବ କିମ୍ବା ଯାହା ଯାହା ମିଳିବ, ମାନେ ଯାହା ମିଳିବା ପାଇଁ ଥିବ ପ୍ରାଇଜ୍, ତାହା ତୁମର ଆକାଉଣ୍ଟକୁ ଆଇବ ଆଉ ତାହା ତୁମେ ସାଙ୍ଗେ ସାଙ୍ଗେ ୱିଡ୍ର କରିପାରିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ। ତ ଟିମ୍ କେମିତି ବନାଯାଏ, ଚାଲନ୍ତୁ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ମୁଇଁ ୱିକେଟ୍ରେ ମୁଇଁ ମୋର ସିଲେକ୍ଟ କରୁଛି। ତାପରେ ବ୍ୟାଟ୍ରେ ବି ସିଲେକ୍ଟ କରିଦେବେ। ଆପଣଙ୍କର ଯାହା ଇଚ୍ଛା, ମାନେ ଯେଉଁ ପ୍ଲେୟାର ଭଲ ଖେଳୁଥିବ ତାକୁ ସିଲେକ୍ଟ କରିବେ। କାହିଁକିନା ଯଦି ତୁମେ ଆଦଳୁ ବାଦଳୁ ପିଲାମାନଙ୍କୁ ଯଦି ସିଲେକ୍ଟ କରିବ, ତାହେଲେ ତୁମେ ହାରିଯିବ। ଆଦଳୁ ବାଦଳୁ ନୁହଁ, ସମସ୍ତେ ଭଲ ଖେଳନ୍ତି, କିନ୍ତୁ ମାନେ ଏଇ ମ୍ୟାଚ୍ରେ କିଏ ଭଲ ଖେଳିବ, ତାକୁ ତୁମେ ଭାବିକିନା ଚଏସ୍ କରିବ। ତାପରେ ଅଲରାଉଣ୍ଡର ସିଲେକ୍ଟ କରିବ। ଅଲରାଉଣ୍ଡରରେ ତୁମେ ତିନିଟା ଚାରିଟା, ମାନେ ତୁମେ ଯେତିକି ସିଲେକ୍ଟ କରି ଚଳିବ, କିନ୍ତୁ ହେଇ ପ୍ଲେୟାର ମାନେ ଠିକ୍ ଖେଳିବା ଦରକାର। ଅଲରାଉଣ୍ଡର ସିଲେକ୍ଟ କଲା ପରେ ବୋଲର ସିଲେକ୍ଟ କରିବେ। ଆପଣମାନଙ୍କର ଟିମ୍ ପୁରା ରେଡ଼ି ହେଇଯାଇଛି। ଟୋଟାଲ୍ 11 ଜଣଙ୍କୁ ସିଲେକ୍ଟ କରିହେବ, 11 ଜଣରୁ ଅଧିକା ସିଲେକ୍ଟ କରିପାରିବେନି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଇଁ ଏମାନଙ୍କୁ ସବୁ ଟିମ୍ରେ ରଖିଛି। ଦେଖିପାରୁଥିବେ, ଟିମ୍ ପ୍ରାଇଭେସି ଦେଇଛି। ଟିମ୍ ପ୍ରାଇଭେସି ତଳେ ଦେଇଛି ଟାଇମିଂ। ଟାଇମ୍ ସରିଲା ହେଲେ ମ୍ୟାଚ୍ ଷ୍ଟାର୍ଟ ହେବ, ସେଇଦିନ ଷ୍ଟାର୍ଟ ହେବ। ଟିମ୍ କ୍ରିଏଟ୍ କଲା ପରେ ନେକ୍ସଟ ଦେବେ। ନେକ୍ସଟ ଦେଲା ପରେ ଏଠି ଦେଇଛି କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଦେଇଛି। ଆପଣମାନେ ଯାହାକୁ କ୍ୟାପ୍ଟେନ୍ ରଖିବା କଥା କ୍ୟାପ୍ଟେନ୍ ରଖିବେ, ଯାହାକୁ ଭାଇସ୍ କ୍ୟାପ୍ଟେନ୍ ରଖିବା କଥା ଭାଇସ୍ କ୍ୟାପ୍ଟେନ୍ ରଖିବେ। ମୁଇଁ ବ୍ୟାଟ୍ରେ ଜଣକୁ ରଖିଲି କ୍ୟାପ୍ଟେନ୍ ଆଉ ଅଲରାଉଣ୍ଡର ଜଣକୁ ଦେଇଛି ଭାଇସ୍ କ୍ୟାପ୍ଟେନ୍। ତ ସାଙ୍ଗମାନେ, ଭାଇସ୍ କ୍ୟାପ୍ଟେନ୍ ସିଲେକ୍ଟ କଲା ପରେ ସେଭ୍ ଟିମ୍ ମାରିଦେବେ। ସେଭ୍ ଟିମ୍ ମାରିଲା ପରେ ଆପଣମାନେ ଟିମ୍ରେ ଜଏନ୍ ହେଇଯିବେ। ତ ଟିମ୍ରେ ଜଏନ୍ ହେବା ପାଇଁ ଜଏନ୍ କଣ୍ଟେଷ୍ଟ ଲେଖା ହେଇଛି। ଜଏନ୍ କଣ୍ଟେଷ୍ଟ ଦେଲେ ଆପଣମାନଙ୍କୁ ଟିମ୍ରେ ଜଏନ୍ କରାଯିବ। ତ 44 ଟଙ୍କାରେ ଆପଣମାନେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଟିମ୍ରେ ଆପଣମାନେ ଜଏନ୍ ହେଇଯିବେ। ତ ଆପଣମାନେ ଦେଖିପାରୁଥିବେ, ଜଏନ୍ ବଟନ୍ ଉପରେ 1 ଲେଖା ହେଇଛି। ତ ମୁଇଁ ଏଇଠି ଜଏନ୍ ହେଇଛି। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି ମୁଇଁ କୋଉଠି ଜଏନ୍ ହେଇଛି, ଦେଖିପାରୁଥିବେ, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସାଇଡ଼୍ରେ ଅଛି। ତ ଗୋଟେ ଲୋଗୋ ଚିହ୍ନ ଅଛି ଆଉ ଲୋଗୋ ଚିହ୍ନ ସାଇଡ଼୍ରେ ରାଇଟ୍ ଲେଖା ହେଇଛି। ଆପଣମାନେ ସେଠୁ ଦେଖିକି ଜାଣିପାରିବେ ଏଠି ମୁଇଁ ଜଏନ୍ ହେଇଛି। ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ଲାଇଭ୍ରେ ଲାଇଭ୍ କ'ଣ। ଲାଇଭ୍ରେ ଖେଳ ହେଉଥିବ ହେଲେ ଲାଇଭ୍ କୁହାଯାଏ ଆଉ କମ୍ପ୍ଲିଟ୍ରେ ମାନେ ଖେଳ ସରିଛି ହେଲେ କମ୍ପ୍ଲିଟ୍, ଆଉ ଅପକମିଂ ମାନେ ମ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, ସେଟା ହେଉଛି ଅପକମିଂ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, କ୍ରିକେଟ, ଫୁଟବଲ, ବାସ୍କେଟବଲ ଏଇ ତିନିଟା ଗେମ୍ ଦେଉଛି। ଆପଣମାନେ ଯେଉଁଠି ଚାହିଁଲେ ସେଠାରେ ଲଗେଇ ପାରିବେ। ତ ସାଙ୍ଗମାନେ, ହୋମ୍ ସାଇଡ଼୍ରେ ଦେଇଛି ପ୍ରମୋସନ୍। ପ୍ରମୋସନ୍ ଉପରେ କ୍ଲିକ୍ କଲା ପରେ ଯେଉଁମାନେ ଏଇ ଗେମ୍ରେ ଟପ୍ 1ରେ, ଟପ୍ 2ରେ ଆଇଛନ୍ତି, ସେମାନଙ୍କୁ ପ୍ରମୋସନ୍ କରାଯାଏ। ତାପରେ ପ୍ରମୋସନ୍ ସାଇଡ଼୍ରେ ଅଛି ରେଫର। ରେଫରରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଦୁଇ ଜଣଙ୍କୁ ରେଫର କରୁଛି ଆଉ ଦୁଇ ଜଣଙ୍କର ପଇସା ମୋତେ ମିଳିଯାଇଛି, ମାନେ ରେଫର ଅଧା ପଇସା ମୋତେ ମିଳିଛି। ଆଉ ମୁଁ ବି ଯଦି କିଛି ଡିପୋଜିଟ୍ କରେ, ତାହେଲେ ସେମାନଙ୍କୁ ବି କିଛି ମିଳିବ। ତ ମୁଇଁ ଅର୍ଣ୍ଣିଂ ରିୱାର୍ଡ଼ରେ 218 ଟଙ୍କା ଇନକମ୍ କରିଛି। ମୋ ରେଫର ଯେଉଁମାନେ ଡାଉନଲୋଡ଼ କରିଛନ୍ତି, ସେମାନଙ୍କୁ ବି କିଛି ମିଳିଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ବହୁତ ସାରା ଗେମ୍, ଅପକମିଂର ବହୁତ ସାରା ଗେମ୍ ଅଛି। ଆଗକୁ ଏମିତି ବହୁତ ସାରା ଗେମ୍ ବି ଆସିବ। ତ ସାଙ୍ଗମାନେ, ମୋ ଆକାଉଣ୍ଟରେ 147 ଟଙ୍କା ଥିଲା। ବର୍ତ୍ତମାନ ମୁଁ ଜଏନ୍ ହେଲା ପରେ ମୋର ଆକାଉଣ୍ଟରେ 103 ଟଙ୍କା ଅଛି। ମାଇ ଇଲେଭେନ୍ ସର୍କଲରେ ଏଡ୍ କରିବା ବହୁତ ସହଜ। ଏଠି UPI, PhonePe, Google pay ସବୁଥିରେ ଆପଣମାନେ ଚାହିଁଲେ ଏଡ୍ କରିପାରିବେ। ଆପଣମାନେ ଯଦି 80 ଟଙ୍କା ଏଡ୍ କରିବେ, ତାହେଲେ ଆପଣମାନଙ୍କୁ ବୋନସ୍ 16 ଟଙ୍କା ମିଳିବ।
ଆଉ ଯଦି ଆପଣମାନେ 1500 ଟଙ୍କା ଯଦି ଏଡ୍ କରିବେ, ଆପଣମାନଙ୍କୁ 300 ଟଙ୍କା ବୋନସ୍ ଦେଖିବା ପାଇଁ ମିଳିବ। ଏଡ୍ କରିସାରିଲା ପରେ ଆପଣମାନେ ପଇସା ଲଗେଇକି ଗେମ୍କୁ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଆଶା କରୁଥିବେ ଆପଣମାନେ ଏଇ ଆପ୍ ବିଷୟରେ ସବୁ କିଛି ଜାଣିପାରୁଥିବେ। ସାଙ୍ଗମାନେ, ନୂଆ ଆଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।